ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜିର ମୋର ରେସିପି ହେଉଛି ଫିସ୍ ମସଲା। ଫିସ୍ ମସଲା ପାଇଁ ମୁଁ 4 ପିସ୍ ରୋହି ମାଛ ନେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ତାକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦେଇକି 5ରୁ 10 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଥିଲି। ଏବେ ମୁଁ ଏଗୁଡ଼ିକ ତେଲରେ ଫ୍ରାଏ କରିନେବି। ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ 3 ଚାମଚ ଗରମ କରିକି ନେଇ ନେଇଛି। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ମୁଁ ସେଥିରେ ପକାଇକି ଭାଜି ନେବି। ବାକି ପିସ୍ ଗୁଡ଼ିକୁ ମୁଁ ତେଲରେ ପକାଇ ନେଇଛି। ଏବେ ମୁଁ ସେଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବି। ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି, ମୋ ମାଛ ଗୁଡ଼ିକ ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଏଗୁଡ଼ୁ କାଢ଼ି ନେବି। ମାଛ ଗୁଡ଼ିକୁ ମୁଁ ଫ୍ରାଏ କରି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଚାଲନ୍ତୁ ମସଲା ପାଇଁ ପ୍ରିପାରେସନ୍ ରେଡ଼ି କରିବା। ଗୋଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଗରମ କରି ନେଇ ନେଇଛି। ଏବେ ମୁଁ ଏଥିରେ ବାଟି କରି ରଖିଥିବା ମସଲା ଗୁଡ଼ିକ ମୁଁ ପକାଇବି। ମୁଁ ଏଠି ଅଦା, ରସୁଣ ଓ ଗୋଟେ ପିଆଜକୁ ବାଟି ନେଇଛି ଭଲ ଭାବରେ। ଏବେ ମୁଁ ଏଇଟା ଏଥିରେ ଆଡ଼୍ କରିବି। ଏବେ ଏଇଟାକୁ ମୁଁ ଭଲ ଭାବରେ ମିଶାଇଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ଏବେ ମୁଁ ସେଥିରେ ପକାଇଦେବି। ଏବେ ଲୋ ଫ୍ଲେମ୍ରେ ମୁଁ ମସଲାଟିକୁ ଭଲ ଭାବରେ କଷି ନେବି। ଗୋଟେ ମିନିଟ୍ ପରେ ମୁଁ ଏଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିବି। ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି, ମୁଁ ଏଥିରେ ଅଧା ଚାମଚ ହଳଦୀ ପକାଇଦେବି। ଏଟାକୁ ଏବେ ଭଲ ଭାବରେ ମିଶାଇଦେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ଏବେ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇବି, ଯାହାଫଳରେ ତରକାରୀଟି ବହୁତ ବଢ଼ିଆ କଲର୍ ଆସିଥିବ। ଏବେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବି। ଭଲ ଭାବରେ ମିଶାଇ ନେବି। ମସଲାଟି ଶୁଖିଲା ହେଇଗଲାଣି, ମୁଁ ଏଥିରେ ଗୋଟେ କପ୍ ପାଣି ବି ଆଡ଼୍ କରିଦେବି। ଏବେ ଏଇଟାକୁ ଭଲ ଭାବରେ ମିଶାଇ ଦେବି। ମସଲାଟିକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଲୁଣ ଦେଖିକି ଦେବେ। ଏଟାକୁ ମିଶାଇ ଦେବି। ଏବେ ମୁଁ ଏଥିରେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିଦେବି। ମସଲାରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ କସ୍ତୁରୀ ମେଥି ଗୋଟେ ଚାମଚ ପକାଇଦେବି। ଏବେ ଏଟାକୁ ଭଲ ଭାବରେ ମିଶାଇ ଦେବି। ପ୍ରାୟ 3 ମିନିଟ୍ ମୁଁ ଏଟାକୁ ଭଲ ଭାବରେ କଷି ନେବି। ପ୍ରାୟ 3 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ମସଲାଟି ମୋର କଷି ହେଇ ଆସିଲାଣି ଆଉ ବହୁତ ସୁନ୍ଦର ଗୋଟେ ଗ୍ରେଭି କଲର୍ ଆସିଛି। ଏବେ ମୁଁ ଏଥିରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି 2ରୁ 3 ଚାମଚ ଦହି ଆଡ଼୍ କରିବି। ତାପରେ ତାକୁ ଭଲ ଭାବରେ ମିଶାଇ ଦେବି। ଦହିଟା ଦେଲେ ମାଛରେ ବହୁତ ବଢ଼ିଆ ଖଟା ମିଠା ଫ୍ଲେଭର୍ ଆସିଥାଏ। ଏଟାକୁ ମୁଁ ଭଲ ଭାବରେ ମିଶାଇ ଦେବି ଆଉ ଟିକେ ଅଳ୍ପ ପାଣି ଦେଇ ସେଟାକୁ ଫଟେଇ ଦେବି। ମୁଁ ପାଣି ଏଥିରେ ମିଶାଇ ଦେଇଛି। ଏଇଟାକୁ ମୁଁ ଏବେ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବି। ଆପଣଙ୍କୁ ଯଦି ଆହୁରି ଟିକେ ରେଡ଼୍ କଲର୍ ଦରକାର ଥାଏ, ତ ଆପଣ ଏଥିରେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ବାକି ମୁଁ ଏଥିରେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିବି ନାହିଁ। ଦେଖିପାରୁଥିବେ, ଗ୍ରେଭିଟି ଫୁଟିକି ବହୁତ ବଢ଼ିଆ କଲର୍ ଆସିଯାଇଛି, ଆମର ରେଡ଼୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ଖଟା ମିଠା ଫ୍ଲେଭର୍ ପାଇଁ 2 ଚାମଚ ଟମାଟୋ କେଚପ୍ ଆଡ଼୍ କରିବି। ଏବେ ମୁଁ ଏଟାକୁ ଭଲ ଭାବରେ ମିଶାଇଦେବି ଆଉ ଗୋଟେ ମିନିଟ୍ ଖାଲି ଲୋ ଫ୍ଲେମ୍ରେ ଫୁଟେଇ ଦେଇକି ଏଥିରେ ମାଛ ଗୁଡ଼ିକୁ ମୁଁ ପକାଇଦେବି।
ପ୍ରାୟ 1 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ମୋର ମାଛ ପିସ୍ ଗୁଡ଼ିକ ପକାଇଦେବି। ସବୁ ମାଛ ଗୁଡ଼ିକ ପକାଇ ଦେଇଛି। ଏବେ ହାଲକା ସେକି ମସଲା ଗୁଡ଼ିକ ମୁଁ ତାପରେ ଏମିତି ଲଗେଇଦେବି ଆଉ ଓଲଟେଇ ଦେବି ସବୁ ମାଛ ଗୁଡ଼ିକୁ। ବାସ୍, ଆଉ 10 ସେକେଣ୍ଡ ମୁଁ ତାକୁ ଏମିତି ଛାଡ଼ିଦେବି। ଏବେ ପ୍ରାୟ 10 ସେକେଣ୍ଡ ହେଇଗଲାଣି। ମୁଁ ୟା ଉପରେ ଧନିଆ ପତ୍ର ଦେଇଦେଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ମୋର ଫିସ୍ ମସଲା ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଟାକୁ ଆପଣ ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପିଟା। Thank you.